ବର୍ତ୍ତମାନ ରାତି ପାଖାପାଖି 2ଟା। ଭୟଙ୍କର ରୂପ ଧାରଣ କରି ଆସି ପହଞ୍ଚିଯାଇଛି ଏ ବାତ୍ୟା। ଏବେ ଖୁବ୍ ଜୋରେ ବର୍ଷାଟି ଜାରି ଅଛି। ବାହାରକୁ ଯିବା ତ ସମ୍ଭବପର ନୁହେଁ, ସେଇଥିଲାଗି ଯାହା ସବୁ ଘର ଆଖପାଖରୁ ହିଁ ଆପଣଙ୍କୁ ରିପୋର୍ଟ ଦେଉଛି ଦେବଦତ୍ତ ଦାସ। ଏବେ ରାତି ପାଇବାକୁ ଆହୁରି ଅନେକ ସମୟ ବାକି ଅଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ରାତି ପାଖାପାଖି 12ଟା 1 ଭିତରେ ଆରମ୍ଭ ହୋଇଥିଲା। ଏଠି ପହଞ୍ଚିବାକୁ ନିହାତି ଅଧଘଣ୍ଟାରୁ ଘଣ୍ଟାଏ ସମୟ ଲାଗିବ। ତାପରେ ଏଠି ତାର କରାଳ ରୂପ ଦେଖିବା ଆରମ୍ଭ କଲା ପାଖାପାଖି 1:30 2ଟା। ବର୍ତ୍ତମାନ ଏଟା ଜାରି ଅଛି। ବର୍ଷା ହେଉଛି ଏଠି ଖୁବ୍ ଜୋରରେ, ପବନ ବି ଖୁବ୍ ଜୋରରେ ବହୁଛି ଏଠି। ଯେତେବେଳେ ଯାକ ଲ୍ୟାଣ୍ଡଫଲ୍ ନ ସରିଛି, କହିହେବନି ଆଜ୍ଞା କ'ଣ ନାହିଁ କ'ଣ ହେବ। ଯାଜପୁର ଜିଲ୍ଲା ବରୀ ବ୍ଲକରୁ ମୁଁ ଦେବଦତ୍ତ ଦାସ ଆପଣଙ୍କୁ ହାଲ ରିପୋର୍ଟ ଅପଡ଼େଟ୍ କରୁଛି ଲାଇଭ୍। ଏବେ ରାତି ପାଖାପାଖି 2:30। ବର୍ଷାର ପରିମାଣ ଖୁବ୍ ବଢ଼ିବାରେ ଲାଗିଲାଣି। ପବନ ତ ଆଗରୁ ବହୁତ ଜୋରେ ହଉ ବି ଥିଲା, ଏବେ ବର୍ଷା ବି ବହୁତ ଜୋରେ ହେବାକୁ ଆରମ୍ଭ କଲାଣି। 80ରୁ 100 କିଲୋମିଟର ବେଗରେ ଏଠି ପବନ ବହୁଛି ବର୍ତ୍ତମାନ। ଦେଖୁଛି ଆଜ୍ଞା ଦାନାର କରାଳ ରୂପ। ଆଜ୍ଞା, ପ୍ରବଳ ବର୍ଷା ହେଉଛି ଏଠି, ତ ଏତେ ସମୟ ଠିଆ ହେଇ ହେବନି। ଏତିକି କହୁଛି, ପବନ ବହୁତ ଭୟଙ୍କର ପବନ ଏଠି ଅନୁଭୂତ ହେଉଛି। ବହୁତ ଜୋରରେ ପବନ ହେଉଛି ଏଠି। ଯାଜପୁର ଜିଲ୍ଲା ବରୀ ବ୍ଲକରୁ ମୁଁ ଦେବଦତ୍ତ ଦାସ ଆପଣଙ୍କୁ ଏଠିକାର ହାଲ ରିପୋର୍ଟ ଅପଡ଼େଟ୍ କରୁଛି। ଆପଣ କହିଥିବା ମୁତାବକ ଏଠି ଆଜ୍ଞା ବହୁତ ପବନ ହେଉଛି। ରାତି ତମାମ ଏଠି ବର୍ଷା ଜାରି ରହିଥିଲା। ଏଠି ଠିଆ ହେବା ବହୁତ ମୁସ୍କିଲ। ତଥାପି ଆପଣ କିଛି ସମୟ ପାଇଁ ଆପଣଙ୍କୁ ଭିଡ଼ିଓ ଅପଡ଼େଟ୍ କରିକି ଦେଖାଇ ଦେଉଛି। ଦୟାକରି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଲ୍ୟାଣ୍ଡଫଲ୍ ଯେତେବେଳେ ଯାକ ନ ସରିଛି, କିଛି ବି କହିହେବନି ଭାଇମାନଙ୍କ। ରାତି ପାଇବାକୁ ଯେହେତୁ ଅନେକ ସମୟ ବାକି ଅଛି, ଦୟାକରି ସାବଧାନତା ଅବଲମ୍ବନ କରନ୍ତୁ। ରାତିରେ କିଛି ବି ହେଇପାରେ। ଏବେ ପବନ ମାତ୍ରା ଆହୁରି ବଢ଼ିବାରେ ଲାଗିଲାଣି। ରାତି ପାଖାପାଖି 3ଟା। ଆପଣଙ୍କୁ ଶବ୍ଦ ଶୁଭୁଥିବ ଏଠିକାର ହାଲ ଶବ୍ଦ, କି ଭୟଙ୍କର। ପାଖାପାଖି 100 କିଲୋମିଟର ପାଖାପାଖି ପବନ ଛୁଇଁ ସାରିଲାଣି। ସକାଳ ହେଲେ ହିଁ ଆପଣଙ୍କୁ ଭିଡ଼ିଓ ଅପଡ଼େଟ୍ କରିପାରିବି। ବର୍ତ୍ତମାନ ବର୍ଷା ଖୁବ୍ ଜୋରେ ବୃଦ୍ଧି ପାଇବାରେ ଲାଗିଛି। ଅପେକ୍ଷା କରନ୍ତୁ। ହ୍ୟାଲୋ, ଦାନାର ଏବେ କରାଳ ରୂପ ଦେଖିବାକୁ ମିଳିଲାଣି। ଦାନା ଆସି ଏଠି ଲ୍ୟାଣ୍ଡଫଲ୍ ହେଉଛି ବର୍ତ୍ତମାନ। ହାଲ ରିପୋର୍ଟ ମୁଁ ଆପଣଙ୍କୁ ଦେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଦାସ। ଭୟଙ୍କର ରୂପ ନେଇ ଆସି ପଦାକୁ ଯିବା ସମ୍ଭବପର ନୁହେଁ, ସେନେ ଘର ଭିତରୁ ହିଁ ଆପଣଙ୍କୁ ଏ ନ୍ୟୁଜ୍ ଆପଣଙ୍କୁ ଅପଡ଼େଟ୍ କରୁଛି। ପ୍ରବଳ ପବନ ସାଙ୍ଗକୁ ବହୁତ ବର୍ଷା ମଧ୍ୟ ହେଉଛି। ବାହାରକୁ ଯାଇ ହେଉନି ତ ଦେଖି ହେଉନି କ୍ଲିୟର ରିପୋର୍ଟ। ସକାଳ ହେଲେ ଆପଣଙ୍କୁ ଦାନାର ବି ଅବସ୍ଥା ଆପଣଙ୍କୁ ଦେଖେଇଦେବି, କ'ଣ କ୍ଷୟକ୍ଷତି ହେଇଛି। କିନ୍ତୁ ଏତିକି ତ ଜଣାପଡ଼ୁଛି, ଗଛ ନିଶ୍ଚିତ ଭାଙ୍ଗିଥିବ। ଜୀବନ ହାନି ନ ହେଲେ ଗଛ ନିଶ୍ଚିତ ଭାଙ୍ଗିଥିବ। ଆଉ ବିଶେଷ କରିକି ଜୀବଜନ୍ତୁଙ୍କର କ୍ଷୟକ୍ଷତି ହେବାର।